ଆଷାଢ଼ ଯାଇ ଶ୍ରାବଣ ମାସ ହେଲା, କିନ୍ତୁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଷ କାମ ଆଗେଇ ପାରୁନାହିଁ। ବିଲବାଡ଼ି ସବୁ ଫାଙ୍କା ପଡ଼ିଛି। ଅନିୟମିତ ବର୍ଷାରେ ଚାଷ କାମ ପାଇଁ ଆବଶ୍ୟକ ପାଣି ନଥିବାରୁ ଚାଷ ଆରମ୍ଭ ହୋଇପାରିନଥିଲା। ବର୍ତ୍ତମାନ ହେଉଥିବା ଅଧିକ ବର୍ଷାରେ ପଚିଗଲାଣି ତଳି ସବୁ। ଗଲା ବର୍ଷ ଅମଳ ସମୟରେ ହୋଇଥିବା ଅଦିନିଆ ବର୍ଷାରେ ସବୁ ଧାନ ନଷ୍ଟ ହୋଇଯାଇଥିଲା ବେଳେ ଏବର୍ଷ ଚାଷ ଆରମ୍ଭରୁ ଦେଖାଗଲାଣି ସମସ୍ୟା। ଚାଷୀ ଏବେ ହତାଶ ହୋଇପଡ଼ିଛି। ଏବର୍ଷ ଟିକେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, କିନ୍ତୁ ତାହା ତ ହେଲା ନାହିଁ। ଚାଷୀମାନେ ଘରେ ସାଇତି ରଖିଥିବା ଧାନ ବିହନ ଓ ଉଚ୍ଚ ଦରରେ ବଜାରରୁ କିଣି ବିଲରେ ପକାଇଥିବା ଧାନ ବିହନ ସବୁ ବିଲରେ ନଷ୍ଟ ହେବାକୁ ବସିଲାଣି। ପଟ୍ଟାମୁଣ୍ଡାଇ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା 16ଟି ପ୍ରାଥମିକ ସମବାୟ ସମିତି ଓ ରାଜନଗର କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ 14ଟି ପ୍ରାଥମିକ ସମବାୟ ସମିତିରେ ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯାଉନାହିଁ। ମାତ୍ର ହାତଗଣତି କେତୋଟି ସମବାୟ ସମିତିରେ ସ୍ୱଳ୍ପ ପରିମାଣର ବିହନ ଯୋଗାଇ ଦିଆଯାଇଛି। ସରକାରୀ ବିହନ ଗଜା ହେଉନଥିବାରୁ ଚାଷୀ ଉଚ୍ଚ ଦରରେ ବିହନ କିଣିବାକୁ ବାଧ୍ୟ ହେଉଛି। କୃଷି ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକରେ ଏବର୍ଷ ପ୍ରାୟ 51,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କୃଷି ସମବାୟ ଜରିଆରେ ଧାନ ବିହନ ସରକାରୀ ଦାମ ଏକ କୁଇଣ୍ଟାଲ ପ୍ରତି 700 ଟଙ୍କା ଧାର୍ଯ୍ୟ ହୋଇଥିଲେ ହେଁ ଆବଶ୍ୟକ ପରିମାଣ ବିହନ ମିଳୁନାହିଁ। ବାହାରେ କଳାବଜାରରେ 1600 ଟଙ୍କାରେ ଚାଷୀଙ୍କୁ କିଣିବାକୁ ପଡୁଛି ବିହନ। ଆବଶ୍ୟକ ପରିମାଣର ଧାନ ବିହନ ଚାଷୀଙ୍କୁ ଯୋଗାଇ ଦେବାରେ ବିଭାଗ ବିଫଳ ହୋଇଛି। ଚାଷୀମାନେ ଚଢ଼ା ଦରରେ ବଜାରରୁ ବିଭିନ୍ନ କମ୍ପାନୀର ଧାନ ବିହନ କିଣି ଜମିରେ ବୁଣିଥିଲେ ମଧ୍ୟ ସେଗୁଡ଼ିକ ପାଣି ଅଭାବରୁ ଗଜା ହେବାରେ ବିଳମ୍ବ ହୋଇଥିଲା। ସାଧାରଣ ଭାବେ ଶ୍ରାବଣ ମାସରେ ବିଲରେ ରୁଆପୋତା ଆରମ୍ଭ ହେବା କଥା, ମାତ୍ର ପଟ୍ଟାମୁଣ୍ଡାଇର ମୁଖ୍ୟ କେନାଲ ଓ ଶାଖା କେନାଲ ପାଣି ଯୋଗାଇ ଦେବାରେ ଟାଳଟୁଳ ନୀତି ଆପଣାଉଥିବାରୁ ଚାଷୀମାନେ ଧାନ ତଳି ପ୍ରସ୍ତୁତ କରିବା ପାଇଁ ଗଡ଼ିଆ ପୋଖରୀରୁ ମଟର ଯୋଗେ ପାଣି ମଡ଼ାଇ ତଳି ପକାଇଥିଲେ। ହେଲେ ବର୍ତ୍ତମାନ ଅନିୟମିତ ବର୍ଷାରେ ତଳି ସବୁ ପଚିବାକୁ ବସିଲାଣି। ସମବାୟ ସମିତିରୁ ଆଣିଥିବା ଋଣ ବର୍ତ୍ତମାନ ସୁଦ୍ଧା ପରିଶୋଧ କରିପାରିନଥିବା ବେଳେ ଏବର୍ଷ ଚାଷ ଆରମ୍ଭରୁ ଦେଖାଦେଇଥିବା ସଙ୍କଟ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଗତବର୍ଷ ଠିକ୍ ଧାନ ଅମଳ ସମୟରେ ଜୱାଦ ବାତ୍ୟା ଧାନ ଫସଲକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥିବା ବେଳେ ଚାଷୀ ସରକାରୀ ସହାୟତା ପାଇନାହାନ୍ତି। ସମବାୟ ସମିତିରୁ ବିହନ ମିଳୁନଥିବା ବେଳେ କଳା ବଜାରରୁ ବିହନ କିଣି ଚାଷୀ ଚାଷ କାମ ଆରମ୍ଭ କରିଥିଲେ ମଧ୍ୟ ଅନିୟମିତ ବର୍ଷାରେ ଓ ଶୁଖିଲା କେନାଲ ଚାଷୀ ଉପରେ ଏବେ ଦାଉ ସାଧୁଛି।
ସୁଧାକର ମଳିକ, ନିମପୁର ଶାସନ।
କ'ଣ ଏ ବର୍ଷ ଚାଷ କେମିତି କରୁଛନ୍ତି, ସେ ସବୁ କହିବେ।
ଚାଷ ତ ଆଜ୍ଞା ବର୍ଷା ବର୍ଷି ତ ହେଲା ନା। ବର୍ଷା ଯେତେବେଳେ ହେଲା, ବିହନ ମିଳୁନି। ବିହନ ବ୍ଲାକ୍ରେ କିଣିଲା ବେଳକୁ 1700 1800 ଟଙ୍କା ପଡ଼ୁଛି। 1700 1800 ଟଙ୍କା ଯେ ପଡ଼ୁଛି, ବିହନ ଦେଖିଲା ବେଳକୁ ଗଜା ବି ହେଉନି। ଆଉ ଚାଷୀ କୂଳ କ'ଣ କେମିତି ବଞ୍ଚିବୁ? ଟିକେ ସରକାରଙ୍କୁ ଆମେ ସାହାଯ୍ୟ ସମ୍ମତ ମାଗୁଛୁ, କିଛି ସାହାଯ୍ୟ କରନ୍ତୁ। ଭାଗ ଜମି ଆମେ ଚାଷ କରୁଛୁ ଗରିବ ଗୁରୁବା। ଏକର 2 ଏକର ଜମି ଚାଷ କରିବା ପାଇଁ ଗଲାବେଳକୁ ବିହନ ଆଡ଼େ ଗଜା ହେଉନି। କ'ଣ କେମିତି ଆମେ ବଞ୍ଚିବୁ? କ'ଣ କେମିତି ଆମକୁ ସହାୟ ହେବେ ଭଗବାନ କର ଦ୍ୱାରା ଟିକେ।
ସରକାରଙ୍କ ତ କ'ଣ ଦାବି ରହିବ?
ହଁ, ସରକାରଙ୍କର କ'ଣ ଦାବି ରହିବ, ଟିକେ ଆମ ପ୍ରତି କରନ୍ତୁ।
କେବେ ହେବ ଏହାର ସମାଧାନ, ତାହା ତ ସମୟ କହିବ।